ପରିଚୟ ଟିକେ ଦିଅନ୍ତୁ।
ରାଜକିଶୋର ମଲ୍ଲିକ, SUCI communist Cuttack ଜିଲ୍ଲା କମିଟି ସଦସ୍ୟ।
ଏ ଆନ୍ଦୋଳନ ଆଜି କ'ଣ ପାଇଁ?
ଆପଣ ଜାଣନ୍ତି, କେନ୍ଦ୍ର ବିଜେପି ସରକାର ବର୍ତ୍ତମାନ ଯେଉଁ ପେଟ୍ରୋଲ ଡିଜେଲ ଦାମ ବଢ଼େଇଛନ୍ତି, ତାର ପ୍ରତିବାଦରେ ଆଜିକାର ବିକ୍ଷୋଭ। ଆପଣମାନେ ଜାଣନ୍ତି, କେନ୍ଦ୍ର ବିଜେପି ସରକାର 10 ଦିନ ଭିତରେ 8 ଟଙ୍କା ତୈଳ ଦର ବୃଦ୍ଧି କଲେଣି। ଆମେ ତାର ପ୍ରତିବାଦ କରୁଛୁ। ଯେତେବେଳେ ଆନ୍ତର୍ଜାତିକ ବଜାରରେ ତେଲ ଦାମ କମୁଛି, ସେତେବେଳେ ମିଛ କଥା କହି ତେଲ ଦାମ ବଢ଼େଇବାରେ ଲାଗିଛନ୍ତି। ତେଣୁ ଏ ସରକାର ଯେତେ ବିଶ୍ୱଗୁରୁ ହେବା ପାଇଁ ଯାଉଛି, ତେଣୁ ବିଶ୍ୱର ଯେତେ ମିଛୁଆ, ଯେତେ ମିଛ କଥା କୁହାଯାଇପାରେ, ଲୋକମାନଙ୍କୁ ମିଛ କଥା କହି କମ୍ପାନୀକୁ ଲାଲ ଲାଲ କରିବା ପାଇଁ, କମ୍ପାନୀର ଲାଭର ପାହାଡ଼ ସୃଷ୍ଟି କରିବା ପାଇଁ, ସାଧାରଣ ଲୋକମାନଙ୍କୁ ତାଙ୍କର ପକେଟ କାଟିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତାହାର ପ୍ରତିବାଦରେ ଆଜିକାର ବିକ୍ଷୋଭ। ଆମେ ଦାବି କରୁଛୁ, ଅବିଳମ୍ବେ ତୈଳ ଦର ଯେଉଁ ବୃଦ୍ଧି କରିଛନ୍ତି ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ। ଏହି ଚେତାବନୀ ଆମେ ସରକାରଙ୍କୁ ଦେଉଛୁ।